ସ୍ପେଶିଆଲ ଛତୁଆ। ଏଇଟା କୋଉ ଛତୁ କୁହନ୍ତୁ ତ? ବଟମ ଛତୁ। ଧୁଆ ଚାଲିଛି କି କରି। ଏଇଟା ମସଲା କଷିଆ ହେଲା।
ସାଧା, ଖାଲି ଅଦା। ଅଦା, ଟମାଟୋ।
ଏଇଟା ଆଳୁ ପଡ଼ିଲା ତା ଦେହରେ।
କାଜୁ।
ଆଳୁ।
ମୁଁ କଞ୍ଚାରେ କରିବି, ନହେଲେ ଭାଜି। କାଜୁ, ଅଦା, ଜିରା।
କାଜୁ ପେଷ୍ଟ କରିଥାନ୍ତ, କାଜୁ ପେଷ୍ଟ କରିଥିଲେ ଭଲ ହେଇଥାନ୍ତା।
ସେଇଥିରେ ବାହାରିଲା ଟମାଟୋ, କାଜୁ, ଅଦା, ଜିରା।
କଲର୍ଟା ବର୍ତ୍ତମାନ ଚେଞ୍ଜ ହେଇଗଲା। ଇଏ ଆଉ କେତେ 5 ମିନିଟ୍ ବସିବ ନାଇଁ କି? ଲାଇଟ୍ଟା ପାଖକୁ ଯାଉଛି ନା, ଲାଇଟ୍ଟା ଗଲା ପରେ ତାର ଯେଉଁ ବ୍ରାଇଟନେସ୍ଟା ବଢ଼ିଯାଉଛି। ସହଜ ଅଛି, ସେଥିଲାଗି ଦେଖାଯାଉଛି। ଏଟା ଡାଲମା ବସିଛି, ଅରୁଆ ଭାତ। ଆଜି ରୁଟି ବନ୍ଦ ହେଲେ ନା ଭଜା। ଗୁନୁର ବାର୍ଥଡେକୁ ଜଷ୍ଟ ଖାଲି କେକ୍ କାଟିଦେବ। ଏଥର କିଛି କରାହେବନି, କାହିଁକିନା ବହୁତ ପଇସା, ଘର କାମ। ବାବୁନ, କ'ଣ କରୁଛ? ଇଏ ଦେଖ, ପିଲା ପାଠ ପଢ଼ିବାକୁ କ'ଣ କରୁଛନ୍ତି ଦେଖନ୍ତୁ। ଖାଲି ତ ପପି ଦେଇଦେଲେ ବୋଲେ କାବା ଶେଷ ଆଉ। କି ପପି! ପାଠ କାହିଁ? ଖାଲି ପପି ଦେଲେ କ'ଣ ହବ? ପାଠ କି ଦେଖ କି ଷ୍ଟାଇଲ୍। ମନ ଦୁଃଖ ହେଇଛି ତମର? କ'ଣ ପାଇଁ? କ'ଣ ପାଇଁ ମନ ଦୁଃଖ? କିଏ ମାମା ରାଗିଲେ? କ'ଣ ପାଇଁ ପାଠ ପଢ଼ୁନ ତମେ? ହୁଁ? ଟିକେ ହାଇ କରିଦେଲ। କଣ ସେମିତି ରାଗିକି ମୁହଁ ଦେଖା ଟିକେ, ସୁନ୍ଦର ମୁହଁ। ଟିକେ ହାଇ କରିଦିଅ। ହ୍ୟାଲୋ। ଇସ୍, କି ରାଗ ତମର! ବହୁତ ମନ ଦୁଃଖ କରିଛ ଆଜି। ଗୁନୁ ବାବାଙ୍କର ଆଜି ମନ ଦୁଃଖ। କାହିଁକି ମନ ଦୁଃଖ, ତାର ରହସ୍ୟ ପଚାରିବା। କାହିଁ ମନ ଦୁଃଖ ହେଇଛି? ହୁଁ, କହିବନି? ଠିକ୍ ଅଛି। କ'ଣ କହୁଛ? ତମର ହେଲା ମନ ଦୁଃଖ କ'ଣ ପାଇଁ? ତାର ପାଖରେ ରଖିଲେ ଆଣିକି ମନ ଦୁଃଖ ନାହିଁ। ପାଠ ପଢ଼ୁନ, ଭଲ ପାଠ ପଢ଼। ସେଥିପାଇଁ ମନ ଦୁଃଖ। ଟିକେ ଅନେଇଲ, ଟିକେ ଅନେଇଲ। କି ଦେଶ! ଦିନକୁ ଦିନ ପିଲା ମୋଟା ହେଉଛି, ଦିନକୁ ଦିନ ମିଙ୍ଗଡ଼ା ହେଇଯାଉଛି।